ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗଦୀଶ୍ୱର ପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାର ବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ଗୁରୁଜନ ସମସ୍ତଙ୍କୁ ସାଦର ପ୍ରଣାମ ନିବେଦନ କରୁଛି। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଦ୍ୱିତୀୟ ସ୍କନ୍ଦର ସପ୍ତମ ଅଧ୍ୟାୟରେ ବ୍ରହ୍ମା ନାରଦଙ୍କର ସମ୍ବାଦ, ଯେଉଁ ସମ୍ବାଦରେ ବ୍ରହ୍ମା ରାସତତ୍ତ୍ୱ ସମ୍ପର୍କରେ ସୂଚନା ଦେଇଛନ୍ତି। ଭଗବାନ କୃଷ୍ଣ କିଭଳି 16 ସହସ୍ର ଗୋପୀମାନଙ୍କ ସହିତ ରମଣ କଲେ ଶରତ ଋତୁର ପୂର୍ଣ୍ଣିମାରେ। ଭଗବାନ ପିତେ ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନସକ୍ରେ ଯୋଗ ମାୟା ମୁପାଶ୍ରିତ। କିଭଳି ଯୋଗମାୟାଙ୍କୁ ଆଶ୍ରୟ କରି ମହାପ୍ରଭୁ ଗୋଟିଏ ନିଶିକି ବ୍ରହ୍ମନିଶି କରେଇଲେ, ଆଉ ସେଇ ନିଶିରେ ଗୋପୀମାନଙ୍କର ଭାବନାକୁ ପ୍ରଭୁ ଗ୍ରହଣ କଲେ। କାହିଁକି ନା ତ୍ରେତୟା ଯୁଗରେ କଥା ଦେଇଥିଲେ, ବଲ୍ଲଭୀ ହୋଇବ ତୁମ୍ଭେ ଦ୍ୱାପରେ, ବ୍ରଜେ ରହିବୁ ଆମ୍ଭେ କଂସଡରେ, ବୃନ୍ଦାବନରେ ହେବ ରାସ ଖେଳି, ବଲ୍ଲଭୀ ଏକାଏ ଦେହ ମୈଥିଳୀ। ତ୍ରେତୟା ଯୁଗରେ ଦେଇଥିବା କଥାକୁ ସାକାର କରିବା ପାଇଁ ଦ୍ୱାପର ଯୁଗରେ ଭଗବାନ ମାତ୍ର ବୟସ 8 ବର୍ଷ ବୟସ, ସେଇ ବୟସରେ ଗୋପୀମାନଙ୍କ ସହିତ ମହାପ୍ରଭୁ ରାସଲୀଳା କଲେ, ଯେଉଁ କଥାକୁ ବିସ୍ତାରିତ ଭାବେ ଆମେମାନେ ଦଶମ ସ୍କନ୍ଦର 29 ଅଧ୍ୟାୟରୁ 33 ଅଧ୍ୟାୟ ଚର୍ଚ୍ଚା ବେଳେ ଆଲୋଚନାକୁ ଯିବା, ଆସ୍ୱାଦନ କରିବା। ଆଜି କେବଳ ସଂକ୍ଷିପ୍ତରେ ବ୍ରହ୍ମା ନାରଦଙ୍କୁ କହୁଛନ୍ତି। ପୁନଶ୍ଚ ସେଇ ଦ୍ୱିତୀୟ ସ୍କନ୍ଦର ସପ୍ତମ ଅଧ୍ୟାୟରେ ବ୍ରହ୍ମା କ'ଣ କହୁଛନ୍ତି ଭଗବାନଙ୍କ ସମ୍ପର୍କରେ ବଡ଼ ସୁନ୍ଦର ଭାବରେ ଆଜି ଭାବବ୍ୟକ୍ତ କରୁଛନ୍ତି ବ୍ରହ୍ମା। ଗୋପୀକି ହରିବାର ଆସେ ଲୁଚି ବସିଲା ବନ ଦେଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣି କୃଷ୍ଣର ବେଣୁ ସୋନ ମିଳିଲା କୁବେର ନନ୍ଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ଧରି ବେଣୁଧର କର ପ୍ରହାରେ ଛେଦି ଶିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଣି ହରିଲେ ତାର ଶିରୁ ଅଶେଷ ଜନ ପିତା ଗୁରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଭଗବାନ ଶ୍ରୀକୃଷ୍ଣଙ୍କର ଅପୂର୍ବ ବଂଶୀସ୍ୱନ ଶୁଣି ଗୋପାଳୁଣୀ ମାନେ ତ ଭଗବାନଙ୍କ ସହିତ ମିଳନ ହେଇଥିଲେ, ମାତ୍ର ଏଇ ବଂଶୀସ୍ୱନ ଶୁଣି ଗୋପାଳୁଣୀ ମାନେ ଭଗବାନଙ୍କ କୃଷ୍ଣଙ୍କ ସହିତ ଲୀଳା କରୁଥିବା ସମୟରେ କୁବେର ପୁତ୍ର ଶଙ୍ଖଚୂଡ଼ ସେ କ'ଣ କଲା, ମାୟା ବଳରେ ସବୁ ଗୋପାଳୁଣୀମାନଙ୍କୁ ହରଣ କରିବାକୁ ଚେଷ୍ଟା କଲା।
ଜୟ।
ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ନିଜେ ଜାଣିପାରିଲେ, ତେଣୁ ସଙ୍ଗେ ସଙ୍ଗେ ଶଙ୍ଖଚୂଡ଼କୁ ଧରି ତାର ମଥାରେ ହସ୍ତ ବିଦାରଣ କଲେ, ହସ୍ତକୁ ପ୍ରହାର କଲେ ହସ୍ତ, ଆଉ ଛେଚି କ'ଣ କଲେ, ତାର ମଣିକି ହରଣ କଲେ। କାରଣ ସେ ଶଙ୍ଖଚୂଡ଼ ଥିଲା ଏକ ଭୟଙ୍କର ସର୍ପ, କୁବେରର ପୁତ୍ର। କିନ୍ତୁ ଶଙ୍ଖଚୂଡ଼ ନାମକ ନାଗ ସେ ଯେତେବେଳେ ଗୋପୀମାନଙ୍କୁ ଚେଷ୍ଟା କରିଥିଲା କବଳିତ କରିବା ପାଇଁ, ଭଗବାନ ତା ମଥାରୁ ମଣିହରଣ କରିନେଲେ। ଏକଥା ଆଉ ପ୍ରଭୁଙ୍କ ବ୍ୟତିରେକେ କିଏ କରିପାରେ? ଭଗବାନ ସର୍ବସମର୍ଥ, ଯାହା ଚାହିଁବେ ସେ କରିପାରିବେ। ଏମିତି କେତେ କେତେ ବିପଦ ପଡ଼ିଛି ଗୋପୀମାନଙ୍କୁ, ଗୋପାଳମାନଙ୍କୁ, ନନ୍ଦଙ୍କୁ, ଯଶୋଦାଙ୍କୁ, ବ୍ରଜପୁରବାସୀଙ୍କି। ଆଉ ପ୍ରତ୍ୟେକ ବିପଦରେ ସେଇ ବିପଦ ଭଞ୍ଜନ ମହାପ୍ରଭୁ ଛିଡ଼ା ହେଇଛନ୍ତି। ସବୁ ବିପଦରୁ ହିଁ ଗୋପୀ ଗୋପାଳଙ୍କୁ ଉଦ୍ଧାର କରିଛନ୍ତି। ଦିବ୍ୟାତ୍ମନ, ଆଜି ଆମେମାନେ ସମସ୍ତେ ନାନା ପ୍ରକାର ସୁବିଧା ଅସୁବିଧା ବିପଦ ଆପଦରେ ପଡ଼ିଲେ କିଏ ଆମକୁ ରକ୍ଷା କରିବ? କେବଳ ତାଙ୍କ ଛଡ଼ା ଆଉ ଦୁନିଆରେ କିଏ ଅଛି କୁହନ୍ତୁ ତ? ଆମେ ସମସ୍ତେ ସମ୍ପଦର ସାଥୀ, କିନ୍ତୁ ଜଣେ ହେଉଛନ୍ତି ବିପଦର ସାଥୀ। ଆଉ ଆମେ ତୁ ଦଉଥିବୁ ମୁଁ ନଉଥିବି, ତୋ ସୁନ୍ଦର ବଦନ ଚାହିଁଥିବି, ତୁ ଦବୁ ନାହିଁ ନା ମୁଁ ନେବି ନାହିଁ, ତୋ ପୋଡ଼ ପୋଡ଼ା ମୁହଁ ଚାହିଁବି ନାହିଁ। କିନ୍ତୁ ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ, ନଦେଲେ ନ ନେଲେ କିଏ କାହାର, ଠାକୁର ଅଭିରାମ କୁହନ୍ତି। ତେଣୁ ଆଜି ଯେତେବେଳେ ବିପଦ ପଡ଼ିଛି, ମହାପ୍ରଭୁ ଛିଡ଼ା ହେଇଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁ ତାଙ୍କର ଦିବ୍ୟ ଲୀଳାକୁ ନିଷ୍ପାଦନ କରୁଛନ୍ତି। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୋ ନାଥ ପରମ ଦୟାଳୁ। ଆମେ କେବଳ ବାଲ୍ୟଲୀଳାରେ ଶୁଣୁଥିଲେ, ଭଗବାନ କ'ଣ କଲେ? ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ, 7 ଦିନରେ ମାରିଲେ ପୁତନା, ସାର ନାମ ଅଟଇ ବଜ୍ରସେନା। ତୃଣା ଶକଟା ବକା ଅଘାସୁର ମାରି ତାରିଲେ କୁବେର କୁମାର। ନନ୍ଦ ରାଜାଙ୍କୁ ହରିଲା ବରୁଣ, ତାଙ୍କୁ ରକ୍ଷା କଲେ ରମା ରମଣ। ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଜଳଧାରେ ପଥର ବରସିଲା, ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ମାତ୍ର ସେତିକିରେ ମଧ୍ୟ ଦୁଷ୍ଟ ନିବାରଣ କାର୍ଯ୍ୟ ସମ୍ପାଦନ ହେଇନି ଭଗବାନଙ୍କର। କେଶୀ ଅସୁର, ଧେନୁକା ଅସୁର, ପ୍ରଳମ୍ବାସୁର, ଷଣ୍ଢାସୁର, ଚାଣୁର, ମୁଷ୍ଟିକ, କେତେ କେତେ ଅସୁରମାନେ ଆସିଛନ୍ତି ଭଗବାନଙ୍କ ଜୀବନରେ। ଆଉ ଇଏ ତ ଅବତାର ନେଇଛନ୍ତି ଅସୁରମାନଙ୍କର ବିନାଶ କରିବା ପାଇଁ। ଦୁଷ୍ଟ ନିବାରୀ ସନ୍ଥପାଳୁ, ଦୁଷ୍ଟମାନଙ୍କୁ ବିନାଶ କରିବେ, ସନ୍ଥମାନଙ୍କୁ ପାଳନ କରିବେ। ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣ ପାଣ୍ଡବମାନଙ୍କର ପକ୍ଷ ନେଇ କେତେ କେତେ ଦୁଷ୍ଟଙ୍କୁ ମଧ୍ୟ ସେ ବଦ୍ଧ କରିଛନ୍ତି, ଉଦ୍ଧାର କରିଛନ୍ତି। ଭଗବାନ ତ ମାରନ୍ତିନି, ସେ ଉଦ୍ଧାର କରନ୍ତି। ଆଉ ଭଗବାନଙ୍କ ବାଣୀରେ ଯିଏ ନିର୍ବାଣ ମୁକ୍ତି ପାଏ, ତାର କ'ଣ ଆଉ ପୁନର୍ଜନ୍ମ ଅଛି? ସେଇମାନେ ନିଶ୍ଚିତ ଭାବରେ ଭଗବାନଙ୍କର ସାକେତ ଧାମକୁ ପ୍ରାପ୍ତି ହୁଅନ୍ତି। ଆପଣ ଦେଖିବେ ନାରକାସୁର, ପୁଣ୍ଡରିକ, ଶାଲ୍ୱ, ଶିଶୁପାଳ, ଏ ସମସ୍ତେ କେହି କାହାକୁ କମ୍ ନୁହନ୍ତି। କିନ୍ତୁ ଭଗବାନଙ୍କ ପାଖରେ ଯେମିତି ସୂର୍ଯ୍ୟ ଉଦୟ ହେଲେ ତାରକା ଗୁଡ଼ିକ ନିଷ୍ପ୍ରଭ ଦେଖାଯାଆନ୍ତି, ମହାପ୍ରଭୁ ନିଜେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଯେତେବେଳେ ଲୀଳା କରିବାକୁ ପ୍ରଭୁ ଅବତୀର୍ଣ୍ଣ ହେଇଛନ୍ତି, ଏ ସମସ୍ତେ ଯିଏ ଦୁଷ୍ଟ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୋ ନାଥ ପରମ ଦୟାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୋ ନାଥ ପରମ ଦୟାଳୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। କେତେବେଳେ ପ୍ରଭୁ ନିଜେ ପ୍ରତ୍ୟକ୍ଷ ଭାବରେ ତ କେତେବେଳେ ପରୋକ୍ଷ ଭାବରେ କାହାକୁ ଅର୍ଜୁନଙ୍କ ଦ୍ୱାରା, କାହାକୁ ଭୀମ ଦ୍ୱାରା ମାରିବାକୁ ହେବ, ଏ କଥା ପ୍ରଭୁ ନିଜେ ଜାଣିଛନ୍ତି। କିନ୍ତୁ ପ୍ରତ୍ୟକ୍ଷରେ କେହି ମାରୁନଥିଲେ। ମହାଭାରତ ଯୁଦ୍ଧରେ ଯେତେବେଳେ ଉଚ୍ଚ ଜାଗାରେ ଥୁଆ ହେଇଥିବା ଗୋଟେ ମୁଣ୍ଡ ପାଖକୁ ଯାଇଛନ୍ତି ଭଗବାନ କୃଷ୍ଣ ଏବଂ ଭୀମ, ଅର୍ଜୁନ ପଚାରିଲେ, ପ୍ରକୃତରେ ଯୁଦ୍ଧରେ କିଏ କାହାକୁ କେତେ ମାରିଲା? ଅର୍ଜୁନ ଭାବିଲେ, ମୁଁ ଗାଣ୍ଡିବ ଧନୁରେ ବହୁତ ବୀରମାନଙ୍କୁ ହତ୍ୟା କରିଛି। ଭୀମ ଭାବିଲେ, ମୋର ଗଦା ବଳରେ ମୁଁ ଅନେକକୁ ହତ୍ୟା କରିଛି। କିନ୍ତୁ ବେଲାଳ ସେନର ମୁଣ୍ଡ କହିଲା, ମୁଁ ଏଇଠି ଥାଇ ସବୁ ଦେଖିଛି, ଏଠି କେହି କାହାକୁ ମାରୁନଥିଲେ। ଗୋଟିଏ ସୁଦର୍ଶନ ଚକ୍ର ଭଳି ଗୋଟିଏ ଚକ୍ର ଆସୁଥିଲା, ସେ କାଟି ଦେଉଥିଲା, ନିମିତ୍ତ ମାତ୍ର ହିଁ ଅନ୍ୟମାନେ ହାତ ଗୋଡ଼ ହଲାଉଥିଲେ, ଯୁଦ୍ଧରେ ଭାଗ ନେଇଥିଲେ। ଭୀମ ସେଇଥିପାଇଁ ଜାଣିପାରିନଥିଲା ନିଜର ପୁତ୍ର ବୋଲି, ଗଦାରେ ପିଟି ସେ ମୁଣ୍ଡକୁ ଛିନଛତ୍ର କରିଦେଲା। ଅହଙ୍କାର ଥିଲା ମୁଁ ମାରିଛି ବୋଲି, କିନ୍ତୁ ସେ ବେଲାଳ ସେନ ସତ କହିଲା ଯେ ପ୍ରକୃତରେ ଚକ୍ର ଛଡ଼ା ଆଉ କେହି କାହାକୁ ମାରି ନାହାନ୍ତି, ସେ ଚକ୍ର ହିଁ ସମସ୍ତଙ୍କୁ ବିନାଶ କରିଛି। ଭଗବାନ ସେ ନିଜେ ହେଉଛନ୍ତି କାଳର କାଳ, ମହାକାଳ। କାଳର କ୍ରୀଡ଼ା ଏ ଜଗତ ଗୋବିନ୍ଦ, କାଳକୁ କେବା ସାମରଥ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାଳର କ୍ରୀଡ଼ା ଏ ଜଗତ ଗୋବିନ୍ଦ, କାଳକୁ କେବା ସମରଥ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାଳ କ୍ରୀଡ଼ଇ ଏ ସଂସାରେ ଗୋବିନ୍ଦ, ସୃଜି ପାଳଇ ପୁଣି ହରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଶ୍ରୀମଦ୍ ଭାଗବତରେ ଭଗବାନ ନିଜେ ହେଉଛନ୍ତି କାଳର କାଳ, ମହାକାଳ।
କାଳର କ୍ରୀଡ଼ା ଏ ଜଗତ, କାଳକୁ କେବା ସାମରଥ। ସୃଜି ପାଳଇ ପୁଣି ହରେ, ସେ ସୃଜନା କରନ୍ତି, ସେ ପାଳନ କରନ୍ତି, ସେ ହରଣ କରନ୍ତି। ସୃଜି ପାଳଇ ପୁଣି ହରେ, କାଳ କ୍ରୀଡ଼ଇ ଏ ସଂସାରେ, ଏ ସଂସାରରେ ସେ ହିଁ ଖେଳୁଛନ୍ତି। ଏଇଭଳି ଭାବରେ ଭଗବାନ ଶ୍ରୀକୃଷ୍ଣ ରୂପରେ ଅବତୀର୍ଣ୍ଣ ହେଇ ମହାପ୍ରଭୁ ନିଜେ ତୃଣାସୁର, ବକାସୁର, ଅଘାସୁର, ଷଣ୍ଢାସୁର, ବ୍ୟମାସୁର, ଶକଟାସୁର, କାଳଯବନଠୁ ଆରମ୍ଭ କରିକି ଜରାସନ୍ଧ ପର୍ଯ୍ୟନ୍ତ ମହାପ୍ରଭୁ କେଉଁଠି ପ୍ରତ୍ୟକ୍ଷ ଭାବରେ ଆଉ କେଉଁଠି ପରୋକ୍ଷ ଭାବରେ ଦୁଷ୍ଟମାନଙ୍କୁ ବିନାଶ କରିଛନ୍ତି ଏବଂ ସନ୍ଥମାନଙ୍କୁ ପାଳନ କରିଛନ୍ତି। ଇଏ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗର ମହିମା। ପୁଣି ଯେତେବେଳେ ଦ୍ୱାପର ଯୁଗ ସରି ସରି ଆସୁଛି, କଳି ପ୍ରବେଶ କରି ଆସୁଛି, ଏହି ସମୟରେ ପ୍ରଭୁ କ'ଣ କରିଛନ୍ତି? କଳି ପ୍ରବେଶେ କାଳ ବଳେ, ପ୍ରାଣୀଏ ଚେତନା ଚଞ୍ଚଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାରତୀ ନ ପାରନ୍ତି ଧରି, ଅଳ୍ପ ଆୟୁଷ ଦେଖି ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମିଲେ ବ୍ୟାସ ରୂପ ଧରି, ଅଶେଷ ଶ୍ରୁତି ଶାସ୍ତ୍ର କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଦିବ୍ୟାତ୍ମନ, ଆମେ ଆସ୍ୱାଦନ କରୁଥିଲେ ଯେତେବେଳେ ଦ୍ୱାପର ଯୁଗ ସରିଯାଇଛି, କଳିଯୁଗର ଆଗମନ ହେଇଯାଇଛି, ଆଉ ଏ କଳିଯୁଗରେ ମଣିଷର ଆୟୁଷ କ୍ଷୀଣ ହେଇ ଆସିଛି, ତାଙ୍କୁ ଠିକ୍ ରାସ୍ତାରେ ନେବା ପାଇଁ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ, ଭଗବାନ ନିଜେ ବ୍ୟାସ ରୂପରେ ଅବତୀର୍ଣ୍ଣ ହେଇଛନ୍ତି।
ଜୟ।
ଅଚତୁର୍ବଦନୋ ବ୍ରହ୍ମା ଦ୍ୱିବାହୁର ପରୋ ହରି, ଆଭାଲଲୋଚନ ଶମ୍ଭୁ ଭଗବାନ ବାଦରାୟଣ। ଭଗବାନ ନିଜେ ଅଚତୁର୍ବଦନ ବ୍ରହ୍ମା, ତାଙ୍କର ସିନା ଚାରି ମୁହଁ ନାହିଁ, କିନ୍ତୁ ସେ ନିଜେ ହେଉଛନ୍ତି ବେଦବ୍ୟାସ ବ୍ରହ୍ମା। ଅଚତୁର୍ବଦନ ବ୍ରହ୍ମା ଦ୍ୱିବାହୁର ପରୋ ହରି, ତାଙ୍କର ଯୋଡ଼ିଏ ହସ୍ତ ମାତ୍ର ଏ ଚତୁର୍ଭୁଜ ନାରାୟଣଙ୍କ ସହିତ ସମ୍ମାନାସ୍ପଦ, ନିଜେ ପୂଜ୍ୟ ପ୍ରଣମ୍ୟ ନମସ୍ୟ ସାକ୍ଷାତ ନାରାୟଣ ବ୍ୟାସ। ବ୍ୟାସାୟ ବିଷ୍ଣୁରୂପାୟ ଅଚତୁର୍ବଦନ ବ୍ରହ୍ମା ଦ୍ୱିବାହୁର ପରହରି ଆଭାଲ ଲୋଚନ ଶମ୍ଭୁ। ଶଙ୍କର ଭଗବାନଙ୍କର ଭାଲପଟରେ ଲୋଚନ ଥାଏ, କିନ୍ତୁ ଆଙ୍କର ଦୃଶ୍ୟ ହେଉନଥିଲେ ମଧ୍ୟ ତୃତୀୟ ନେତ୍ର ରହିଛି। କାହିଁକି ନା ସେ ନିଜେ ହେଉଛନ୍ତି ଭଗବାନ ବାଦରାୟଣ। ମହାପ୍ରଭୁ ନିଜେ ବଦରୀ ବନରେ ସତ୍ୟବତୀ ସୁତ ଭାବରେ ପ୍ରକଟ ହେଇ ପ୍ରଭୁ କ'ଣ କଲେ? ଜନ୍ମିଲେ ବ୍ୟାସ ରୂପ ଧରି, ଅଳ୍ପ ଆୟୁଷ ଦେଖି ହରି, ଅଶେଷ ଶ୍ରୁତି ଶାସ୍ତ୍ର କରି, ବେଦ ଦ୍ରୁମକୁ ଶାଖା କରି। ଭଗବାନ କ'ଣ କରିଛନ୍ତି? ନିଜ ଜଗତର କଲ୍ୟାଣ ପାଇଁ, ଏ ମାନବ ଜାତିକୁ ଏକ ସୁସଂସ୍କୃତ ପରିମାର୍ଜିତ ରାସ୍ତାରେ ଜୀବନ ନିର୍ବାହ କରିବା ପାଇଁ ଯିଏ ଆଇନ ପ୍ରଣୟନ କରିଛନ୍ତି, ସେ ଆଉ କେହି ନୁହନ୍ତି, ଭଗବାନଙ୍କର ଅବତାର ଭଗବାନ ବେଦବ୍ୟାସ। ବେଦକୁ ଚାରି ଭାଗରେ ବିଭକ୍ତ କରିଛନ୍ତି, ଋକ୍, ସାମ, ଯଜୁର, ଅଥର୍ବ। ବେଦକୁ ଭାଗ ଭାଗ କରିଥିବାରୁ ତାଙ୍କର ନାଁ ହେଉଛି ବେଦବ୍ୟାସ। ଅନେକ ପୁରାଣ, ଅନେକ ଉପପୁରାଣ, ଅନେକ ଶ୍ରୁତିଶାସ୍ତ୍ର ମଧ୍ୟ ରଚନା କରିଛନ୍ତି। କାହା ପାଇଁ? କେବଳ ଇଏ ମାନବକୁ ଠିକ୍ ରାସ୍ତାରେ ନେବା ପାଇଁ। ମଣିଷ ଜନ୍ମ ନେଲା, ଶ୍ରେଷ୍ଠ ଜନ୍ମ ପାଇଲା ମଣିଷ, ସର୍ବ ଶରୀର ମଧ୍ୟେ ସାର ଏ ଦୁର୍ଲଭ ନର କଳେବର। ଏ ଯେଉଁ ଦୁର୍ଲଭ ଶରୀର ଆମକୁ ପ୍ରାପ୍ତ ହେଇଛି, ଏଇ ନର କଳେବରକୁ ପାଇଛେ ଆମେ। ସୁଲଭ ନାବ ରୂପୀ ଘଟେ, ବନ୍ଧନ ଭବ ସିନ୍ଧୁ ତଟେ, ଏ ନାବେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ, ଯେବା ନତରେ ଭବ ଜଳେ, ସେ ନରହୀନ ମୂଢ଼ମତି, ତାହାକୁ ବୋଲି ଆତ୍ମଘାତୀ। ଏ ସୁନ୍ଦର ଶରୀର ପାଇ ଜୀବନରେ ଯିଏ ଗୁରୁ ଗ୍ରହଣ ନ କଲା, ଆତ୍ମହତ୍ୟା କଲେ ଯେଉଁ ପାପ ମିଳେ, ଜୀବନରେ ଗୁରୁ ଆଶ୍ରିତ ନହେଲେ ସେଇ ପାପ ଲାଗେ। ଦିବ୍ୟାତ୍ମନ ନିଜେ ଆଜି ଭଗବାନ ବେଦବ୍ୟାସ ହେଉଛନ୍ତି ଗୁରୁଣାଂ ଗୁରୁ। ଯେତେ ପରମ୍ପରା ରହିଛି ଗୁରୁ ପରମ୍ପରା, ସମସ୍ତଙ୍କର ଗୁରୁ ହେଉଛନ୍ତି ଭଗବାନ ବେଦବ୍ୟାସ। କାହିଁକି? ସକଳ ଶାସ୍ତ୍ରର ସେ ହେଉଛନ୍ତି ପ୍ରଣେତା। ଆଜି ସମସ୍ତ ପ୍ରକାର ପଥ ମତ ଶାସ୍ତ୍ର ଦେଖନ୍ତୁ ଆପଣ, ଅତ୍ୟାଧୁନିକ ଯୁଗରେ ଯାହା ବି ଆମେ ପଢ଼ୁଛନ୍ତି ସବୁ ବେଦ ଭିତରେ ଅଛି। ବେଦ ଭିତରେ କେଉଁ କଥା ନାହିଁ? ଗଣିତ, ବିଜ୍ଞାନ, ଭୂଗୋଳ, ଇତିହାସ ସବୁ ତାରି ଭିତରେ ରହିଛନ୍ତି। ଏମିତିକି ଅତ୍ୟାଧୁନିକ ଯୁଗର ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜି IT, ତାହା ମଧ୍ୟ ବେଦ ଭିତରେ ରହିଛି। ସେଇ ବେଦଠାରୁ ଅଧିକା କିଛି କଥା ଆମେ ପଢ଼ୁନେ, ଜାଣୁନେ, ସବୁ ତା ଭିତରେ ଅଛି। ଭଗବାନ ବେଦବ୍ୟାସଙ୍କର ଚାରିଜଣ ଶିଷ୍ୟ ଥିଲେ। ମୁଖ୍ୟ ଶିଷ୍ୟ ଜୈମିନୀ, ପୈଳ, ବୈଶମ୍ପାୟନ, ସୁମନ୍ତୁ। ସେମାନେ ଏଭଳି ବିଜ୍ଞାନୀ ଥିଲେ ଯେ ଆଜି ଅତ୍ୟାଧୁନିକ ଯୁଗରେ ଆମେ ପହଞ୍ଚୁଥିଲେ ମଧ୍ୟ ଆମେମାନେ ସେଇ ଜାଗା ପର୍ଯ୍ୟନ୍ତ ପହଞ୍ଚି ପାରିବା ନାହିଁ, ସେମାନଙ୍କର ଯେଉଁ ଜ୍ଞାନ ଥିଲା। ଦିବ୍ୟାତ୍ମନ, ବେଦକୁ ଭାଗ ଭାଗ କରି ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ଅଷ୍ଟାଦଶ ପୁରାଣ, 4 ବେଦ, 1180ଟି ଉପନିଷଦ, କେତେ ଶ୍ରୁତିଶାସ୍ତ୍ର ରଚନା କରି ଭଗବାନ ବେଦବ୍ୟାସ ଯେଉଁ ସ୍ତମ୍ଭ ରଖିଯାଇଛନ୍ତି ଆମମାନଙ୍କ ପାଇଁ, ଆଜି ଜଗତର କଲ୍ୟାଣ ପାଇଁ, ଆମେ ସମସ୍ତେ ସେଇ ଅନୁପାତରେ ଯଦି ନିଜର ଜୀବନକୁ ଚଳେଇ ନେବା, ତାହେଲେ ସମସ୍ତେ ଭଗବାନଙ୍କର କୃପାକୁ ପ୍ରାପ୍ତି ହୋଇପାରିବା। ତାପରେ ଭଗବାନ କ'ଣ କହୁଛନ୍ତି? କଳିଯୁଗର ମଣିଷମାନଙ୍କର ଗତିବିଧିକୁ ଲକ୍ଷ୍ୟ କରି ସମସ୍ତଙ୍କୁ ସତ୍ୟ ମାର୍ଗରେ ପରିଚାଳିତ କରିବା ପାଇଁ ବୁଦ୍ଧ ଅବତାର ମଧ୍ୟ ନେଇଛନ୍ତି। ସେ ବୁଦ୍ଧ ଅବତାରରେ ମହାପ୍ରଭୁ ସତ୍ୟ ଅହିଂସାର ଧର୍ମକୁ ପ୍ରଚାର କରିଛନ୍ତି ଜଗତର କଲ୍ୟାଣ ପାଇଁ। କାହିଁକିନା ମୟ ଦୈତର ଏ ଯେଉଁ ସୁନ୍ଦର ନଗରୀ, ମାୟାରେ ସମସ୍ତେ ବିମୋହିତ, ସମସ୍ତେ ମାୟାରେ ମାୟା। ଏ ମାୟାବଦ୍ଧ ଜୀବକୁ ଭଗବତମୁଖୀ କରି ପୁନଶ୍ଚ ତାକୁ ମୁକ୍ତି ଦେବା ପାଇଁ ନିଜେ ଭଗବାନ ବୁଦ୍ଧ ରୂପରେ ଅବତୀର୍ଣ୍ଣ ହେଇଛନ୍ତି। ପୁଣି ଏ କଳି ଯୁଗ ଅନ୍ତେ ଗୋବିନ୍ଦ, ସାଧୁଜନଙ୍କ ଗୃହ ଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣ ସ୍ମରଣ ଗୁଣ ଗାଥା ଗୋବିନ୍ଦ, ନୋହିବ ଯେବେ ହରି କଥା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦ୍ୱିଜେ ପାଷାଣ୍ଡ ଆଚରିବେ ଗୋବିନ୍ଦ, ସେ ପଞ୍ଚଯଜ୍ଞ ନ କରିବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରାଜା ହୋଇବେ ଶୂଦ୍ର ଜନେ ଗୋବିନ୍ଦ, ପ୍ରଜା ପୀଡ଼ିବେ କରଧନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି କଳି ଯୁଗରେ ଯେତେବେଳେ ଅନ୍ୟାୟ, ଅନୀତି, ଦୁରାଚାର, ଭ୍ରଷ୍ଟାଚାର ବଢ଼ିଯିବ, ପୁଣି ଏ କଳିଯୁଗ ଅନ୍ତେ ସାଧୁ ଜନଙ୍କ ଗୃହଗତେ କୃଷ୍ଣ ସ୍ମରଣ ଗୁଣ କଥା ନୋହିବ ଯେବେ ହରି କଥା।
ଜୟ।
ଲୋକମାନେ ଭଗବାନ କୃଷ୍ଣଙ୍କର କଥାକୁ ଭୁଲିଯିବେ, ହରିକୀର୍ତ୍ତନ ହେବନି, ଯଜ୍ଞ ଅନୁଷ୍ଠାନ ସବୁ ବନ୍ଦ ହେଇଯିବ। ସେହି ସମୟରେ ପୁନଶ୍ଚ କ'ଣ କରିବେ? ପ୍ରଭୁ ଅବତାର ନେବେ। କ'ଣ କଳିଯୁଗରେ ଲକ୍ଷଣ ଦେଖାଯିବ? ଦିବ୍ୟାତ୍ମା ଆମେ ଶୁଣୁଥିଲେ, କଳିଯୁଗରେ ଦ୍ୱିଜେ ପାଷାଣ୍ଡ ଆଚରିବେ, ସେ ପଞ୍ଚଯଜ୍ଞ ନ କରିବେ, ବ୍ରାହ୍ମଣମାନେ ବ୍ରାହ୍ମଣୋଚିତ କର୍ମ କରିବେ ନାହିଁ। ଏବେ ସେଇ ସମୟ ଆସିନାହିଁ। ଏବେ ବ୍ରାହ୍ମଣମାନେ ତ ବହୁତ ସୁନ୍ଦର ଭାବରେ ଯଜ୍ଞ କରୁଛନ୍ତି, ପଞ୍ଚଯଜ୍ଞ କରୁଛନ୍ତି, ଗୃହସ୍ଥମାନଙ୍କର ପଞ୍ଚଯଜ୍ଞ, ଦେବଯଜ୍ଞ, ପିତୃଯଜ୍ଞ, ନୃଯଜ୍ଞ ତଥୈବ ଚ ସ୍ୱଧାୟ ଜ୍ଞାନ ଯଜ୍ଞ ପଞ୍ଚଯଜ୍ଞ ପ୍ରକୀର୍ତ୍ତିତା। କିନ୍ତୁ କଳିର ଯେତେବେଳେ ପ୍ରଭାବ ବଢ଼ିଯିବ, ସେତେବେଳେ ବ୍ରାହ୍ମଣମାନେ ଯଜ୍ଞକୁ ଛାଡ଼ିଦେବେ, କୃଷ୍ଣ ସ୍ମରଣ ଗୁଣ ନୋହିବ ଯେବେ ହରିକଥା, ହରିକଥା କୀର୍ତ୍ତନ ଛାଡ଼ିଦେବେ। ଆଉ କ'ଣ କରିବେ? ସ୍ୱାହା ସ୍ୱଧା ଧର୍ମ ଛାଡ଼ି ବ୍ରାହ୍ମଣମାନେ କ'ଣ କରିବେ? ବ୍ରାହ୍ମଣମାନେ ବ୍ରାହ୍ମଣୋଚିତ କର୍ମ କରିବେନି। କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତେ ନିଜ ନିଜର ଧର୍ମୋଚିତ କର୍ମରୁ ବିଚ୍ୟୁତ ହେଇଯିବେ। ଯେତେବେଳେ କେହି କାହାର ଧର୍ମକୁ ଆଚରଣ କରିବେ ନାହିଁ, ଦେଖନ୍ତୁ ଶାସ୍ତ୍ରରେ କୁହାଯାଇଛି, ଭଗବାନ ନିଜେ କହୁଛନ୍ତି, ଚାତୁର୍ବର୍ଣ୍ଣ୍ୟଂ ମୟା ସୃଷ୍ଟମ ଗୁଣ କର୍ମ ବିଭାଗୟୋ। ଗୁଣକୁ ନେଇ, କର୍ମକୁ ନେଇ ମୁଁ ଚାରି ପ୍ରକାର ବର୍ଣ୍ଣ ସୃଷ୍ଟି କରିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏଠି କେହି ଛୋଟ ନୁହନ୍ତି କି କେହି ବଡ଼ ନୁହନ୍ତି, ସମସ୍ତଙ୍କର ଏ ସମାଜରେ କିଛି ନା କିଛି କର୍ତ୍ତବ୍ୟ ଅଛି। ବ୍ରାହ୍ମଣ କିଏ? କେତେକ କହନ୍ତି ବ୍ରହ୍ମବିତ୍ ବ୍ରାହ୍ମଣ, କିନ୍ତୁ ବ୍ରହ୍ମଜ୍ଞାନ ତ ପ୍ରାପ୍ତି ହେଲେ ଜଣେ ବ୍ରାହ୍ମଣ। ସେ ବ୍ରହ୍ମଜ୍ଞାନୀ କିଏ ଜାଣିବା ପାଇଁ ଆମ ପାଖରେ ସେଇ ମାପକାଠି ନାହିଁ। ଅନ୍ତତଃ ଆମେ ଏତିକି ଜାଣିବା, ବ୍ରାହ୍ମଣ କୂଳରେ ଅନ୍ତତଃ ଯେଉଁମାନେ ଜନ୍ମ ନେଇଛନ୍ତି, ସର୍ବେଷାଂ ବ୍ରାହ୍ମଣ ମାନ୍ୟ, ସେ ସମସ୍ତଙ୍କର ପୂଜ୍ୟ, ପ୍ରଣମ୍ୟ, ନମସ୍ୟ। ଭଗବାନ ନିଜେ ଶ୍ରୀମଦ ଭାଗବତରେ କହୁଛନ୍ତି, ବ୍ରାହ୍ମଣ ମୁଖେ ମୋ ଆହାର ଗୋବିନ୍ଦ, ବିପଦ ଖଣ୍ଡ ତାହାର ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦେଖନ୍ତୁ, ଭଗବାନ ବ୍ରାହ୍ମଣମାନଙ୍କ ମୁଖରେ ଭୋଜନ କରନ୍ତି।
ଜୟ।
ଆପଣ କାହାକୁ ଆଉ କୋଉଥିରେ ସନ୍ତୁଷ୍ଟ କରିପାରିବେନି। ନିଜେ ବି ପ୍ରଭୁ କହୁଛନ୍ତି ବ୍ରାହ୍ମଣ ମୁଖମାସିତ ବିପ୍ରପ୍ରିୟ ଧାର୍ମିକ। ଭଗବାନ ବ୍ରାହ୍ମଣକୁ ଉଚ୍ଚ ଆସନ କାହିଁ ଦେଇଛନ୍ତି ନା, ମହତ ଜନମାନେ ହେଲେ ସେମାନେ ମହତ ଯାହା ଆଚରିବେ ଇତରେ ତାହା ହିଁ କରିବେ। ମହତ ଲୋକମାନେ ଯେଉଁ ଆଚରଣ କରିବେ ଇତର ଲୋକମାନେ ତାକୁ ଅନୁକରଣ କରିବେ। କ୍ଷତ୍ରିୟମାନେ ଆମକୁ ସୁରକ୍ଷା ଦେବେ, ବୈଶ୍ୟମାନେ ବେପାର ବାଣିଜ୍ୟ କରିବେ, ଶୂଦ୍ରମାନେ ସେବା କରିବେ। ତ ଶାସ୍ତ୍ରରେ କୁହାଯାଇଛି ଶୂଦ୍ରମାନେ ଭଗବାନଙ୍କ ପାଦରୁ ବାହାରିଛନ୍ତି। ଆଚ୍ଛା ଠିକ୍ ଅଛି, ପାଦରୁ କିଏ? ଗଙ୍ଗା ତ ବାହାରିଛନ୍ତି। ଗଙ୍ଗା ସମସ୍ତଙ୍କୁ ପବିତ୍ର କରୁଛନ୍ତି। ଆମ ଘରେ ଆମେ ନିଜର ପାଇଖାନା ସଫା କରୁଛେ, କପଡ଼ା ସଫା କରୁଛେ, ଆମେ କ'ଣ ଛୋଟ ହେଇଯାଇଛେ? ତାହା ନୁହେଁ, ଗୁଣକୁ କର୍ମକୁ ନେଇକରି ଏସବୁ ବିଭାଗୀକରଣ କରାଯାଇଛି। ଦିବ୍ୟାତ୍ମନ, ୟାକୁ ନେଇ ବିବାଦ କେବେ କରିବା ଉଚିତ ନୁହେଁ। କାହିଁକି? ଭଗବାନଙ୍କ ସୃଷ୍ଟିରେ ଆମେ ସମସ୍ତେ ଅଛେ। ପ୍ରଭୁଙ୍କର ଦେଖନ୍ତୁ, ଶ୍ରୀ ଜଗନ୍ନାଥ ମନ୍ଦିରରେ 36 ନିଯୋଗ, 119 ପ୍ରକାର ସେବା। ସେଠି ମହାପ୍ରଭୁ ସମସ୍ତଙ୍କୁ ଆପଣାର କରିଛନ୍ତି, କାହାକୁ ପ୍ରଭୁ ଦୂରେଇ ଦେଇନାହାନ୍ତି। ସମସ୍ତଙ୍କର ସେବା ରହିଛି ଶ୍ରୀମନ୍ଦିରରେ। ତେଣୁ ଆମେ ଛୋଟ ନୁହେଁ କି ବଡ଼ ନୁହେଁ, ସମସ୍ତେ ଭଗବାନଙ୍କର ସନ୍ତାନ। ଅୟଂ ନିଜ ପରବେତି ଗଣନା ଲଘୁ ଚେତସାଂ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଆମେ ଗୋଟିଏ ବସୁଧାରେ ସମସ୍ତେ କୁଟୁମ୍ବ ହେଇକରି ଅଛି। ଆମର ମା, ସମସ୍ତଙ୍କର ମା ଜଣେ, ବାପା ଜଣେ, ସେଇ କଥାକୁ ଭୁଲି ଯାଉଛେ। ବେଳେବେଳେ ଦୁଃଖ ଲାଗେ, ଆମେ ତା ଶାସ୍ତ୍ରର ନିହିତ ତତ୍ତ୍ୱକୁ ବୁଝି ନପାରି ନିଜ ଭିତରେ ବିବାଦର ପ୍ରାଚୀର ସୃଷ୍ଟି କରିଥାଏ। କିନ୍ତୁ ତା ନୁହେଁ, ସମସ୍ତେ ଭଗବାନଙ୍କର ସନ୍ତାନ, ସମସ୍ତଙ୍କର କିଛି ନା କିଛି କର୍ତ୍ତବ୍ୟ ଅଛି। ତ ଯେତେବେଳେ ନିଜ କର୍ତ୍ତବ୍ୟରୁ ଆମେ ହୁଡ଼ିଯିବା, ଭଗବାନ ବାଧ୍ୟ ହେଇକରି ଅବତାର ନିଅନ୍ତି। ଯଦି ବ୍ରାହ୍ମଣ ବ୍ରାହ୍ମଣ ଚିତ୍ତ କର୍ମ କରିବେ ନେଇ, ବେଦ ଅଭ୍ୟାସ ଶାସ୍ତ୍ର ପାଠ ଏବେ ବିପ୍ରଙ୍କର ନେତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକ ଭାବେ କଣା ହୋଇ ଦୁଇ ଅଭାବେ ଅନ୍ଧ ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ସମସ୍ତେ ଯଦି ନିଜ ନିଜ କର୍ମରୁ ବଞ୍ଚିତ ହେବେ, ତାହେଲେ ଭଗବାନ ବାଧ୍ୟ ହିଁ ଆମକୁ ଦଣ୍ଡିତ କରିବେ।
ଜୟ।
ସେଇ ଭଗବାନଙ୍କର ଅମୃତମୟ କଥା ପୁନଶ୍ଚ ଆମେମାନେ ଆସ୍ୱାଦନ କରିବା ପୁଣି ଆଗାମୀ ପର୍ଯ୍ୟାୟରେ। ଆଜି ପାଇଁ ଏଇଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।